କେବିକେ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାରେ ଉତ୍କଟ ଅଭାବ ଅନାଟନର ଶିକାର ପରିବାର ନବଜାତ ଶିଶୁ ବିକ୍ରି କରିବା ଅଭିଯୋଗ କିଛି ନୂଆ ଘଟଣା ନୁହେଁ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ମାତୃ ଏବଂ ଶିଶୁ ଡାକ୍ତରଖାନାରେ ଜଣେ ଅସହାୟ ମହିଳାଙ୍କ ଶିଶୁ ବିକ୍ରି ହୀନ ଉଦ୍ଦେଶ୍ୟ ଟିଟିଲାଗଡ଼ ଚାଇଲ୍ଡ ହେଲ୍ପଲାଇନର ସମୟୋଚିତ ପଦକ୍ଷେପ ଫଳରେ ଫସର ଫାଟିଯାଇଥିବା ଘଟଣା ଏହି ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ପ୍ରାୟ 4 ବର୍ଷ ତଳେ ସ୍ୱାମୀଙ୍କ ପରଲୋକ ପରେ ଜଣେ ବିଧବା ମହିଳା ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଗତ 20 ତାରିଖରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ମହିଳାଙ୍କ ଦାରିଦ୍ର୍ୟତାକୁ ନେଇ ଏହି ଶିଶୁକୁ କ୍ରୟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ମହିଳାଙ୍କ ଅସ୍ତ୍ରୋପଚାର ହୋଇ ଶିଶୁ ଜନ୍ମଲାଭ କରିଥିବା ବେଳେ ସେ ଅସୁସ୍ଥତା ନେଇ ଡାକ୍ତରଖାନାରେ ଶଯ୍ୟାଶାୟୀ ଥିଲେ। ତେବେ ବିଧବା ମହିଳାଙ୍କ ପୂର୍ବରୁ ମମତା କାର୍ଡ ହୋଇଥିବା ବେଳେ ମୃତ ସ୍ୱାମୀଙ୍କ ବଦଳରେ କାହା ନାମ ଉଲ୍ଲେଖ ରହିଥିଲା, ତାହା ତଦନ୍ତ ସାପେକ୍ଷ ମନେହୁଏ। ଅନ୍ୟପଟେ ଶିଶୁପୁତ୍ରର ଜନ୍ମ ସମୟରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ଏନେଇ ସହମତି ପତ୍ରରେ ସ୍ୱାମୀଙ୍କ ଟିପଚିହ୍ନ କିଭଳି ଆସିଲା, ସେ ନେଇ ମଧ୍ୟ ବିରାଟ ପ୍ରଶ୍ନ ଉଠିଛି। ତେବେ ଶିଶୁକୁ କ୍ରୟ ନେଇ ଗ୍ରାହକଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ଘଟଣା ସର୍ବତ୍ର ପ୍ରଘଟ ହୋଇଥିବା ବେଶ୍ ଆଲୋଚନା ହେଉଛି। ଏନେଇ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ସୂଚନା ଅନୁଯାୟୀ, ତାଙ୍କ ବିଭାଗ ବିଗତ 2 ଦିନ ଧରି ଏହି ସ୍ପର୍ଶକାତର ଘଟଣା ସମ୍ପର୍କରେ ବିସ୍ତୃତ ଅନୁଧ୍ୟାନ କରିବା ସହ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରଖିଥିଲେ। ଶେଷରେ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ବଲାଙ୍ଗୀରଠାରେ ଆଶ୍ରୟ ଦିଆଯାଇଥିବା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ସିଂ କହିଛନ୍ତି। ଏହି ଚଢ଼ାଉରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି କାର୍ଯ୍ୟକ୍ରମ ସଂଯୋଜକ ବିକ୍ରମ ପଣ୍ଡା ତଥା ପୋଲିସ ଦଳ ସାମିଲ ଥିଲେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଆଇନଗତ ମାମଲା ରୁଜୁ ହୋଇନାହିଁ କି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ମଧ୍ୟ କରାଯାଇନଥିବା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରତାପ କରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।